ସବୁ ଯାହା ବାହାରକୁ ଦେଖାଯାଏ ତାହା ସତ୍ୟ ନୁହେଁ। ତେଣୁ ଯେତେବେଳେ ତାର ଅଫିସିଆଲ ଏନକ୍ୱାରି ଆସିବ, ସେତେ ସତ୍ୟ ନିଶ୍ଚିତ ଭାବେ ଫୁଟି ପାରିବ। ପାତାଳ ଭିତରେ ରହିଥିଲେ ମଧ୍ୟ ଛୁଟି ପାରିବ। ତେଣୁ ଏ କଥାରେ ମୁଁ ସହମତ ନୁହଁ।
ଆପଣ ବାରମ୍ବାର ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଗାର୍ଡ଼ିଆନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ପଇସା ପତ୍ର ନେଉଛନ୍ତି କ'ଣ ସାର୍ଟିଫିକେଟ୍ ଦେଲେ?
ନାଇଁ, ମୁଁ ସେଗୁଡ଼ା ମୋର ହେତୁ ଭିତରେ ନାହିଁ।
ଏତେ ଶିକ୍ଷକ ଅଛନ୍ତି, ଆପଣଙ୍କ ନାଁରେ କ'ଣ ପାଇଁ ଜଣେ ଛାତ୍ରଛାତ୍ରୀ ଗାର୍ଡ଼ିଆନ ମାନେ କାହିଁ ସମସ୍ତେ କହିବେ?
ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଯାହାର ଫାଳେ 200 ମିଟର ଦୂରରେ, ଫାଳେ 200 ମିଟର ପରେ, ସେପଟ ବି ମୋର କାମ ପାଠ ଦେଖିବା ପାଇଁ ପଡ଼ିବ, ଏପଟ ପାଠ ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ ନିଶ୍ଚିତ ଭାବେ କିଛି ମାତ୍ରାରେ ମୋତେ ଦୃଢ଼ ହେବା ପାଇଁ ପଡ଼ିବ ଏବଂ ଏଇ ଦୃଢ଼ତାର ପ୍ରତିଫଳନ ଏହା ହିଁ ହେଉଛି।
ଆଜ୍ଞା, ଆପଣ ହେଡ଼ମାଷ୍ଟର ଜଣେ, ପିଲାମାନଙ୍କୁ ଗାଳି ଗୁଲଜ କରିବା କ'ଣ ଠିକ୍?
ନାଇଁ, ସେମିତିକା ମୁଁ ଦେଖନ୍ତୁ, ହେଡ଼ମାଷ୍ଟର କାହିଁକି କ୍ଲାସ୍କୁ ଯିବ? ଯଦି କ୍ଲାସ୍ ଟିଚର ତାର ମ୍ୟାନେଜ୍ କରିନେବ ସବୁ କିଛି, ମୁଁ ସେଠି ଯିବାର ଆବଶ୍ୟକତା ନାହିଁ। ଆପଣ କାନ୍ଥରେ ମଧ୍ୟ ମୁଁ କ୍ଲାସ୍ ଟିଚରଙ୍କ ନାଁ ସହିତ ଇଏ ଲେଖିଦେଇଛି। ତ ପିଲାମାନେ ମୋ ପାଖକୁ ଆସୁଛନ୍ତି, ମୁଁ ସେଥିରେ କହୁଛି, ତୁମେ କ୍ଲାସ୍ ଟିଚର ପାଖରେ ତାର ଡାଟା ଗୁଡ଼ା ଦିଅ, ତୁମ ଅସୁବିଧାର ସମାଧାନ ନହେଲେ ମୋ ପାଖକୁ ଆସ। ତ ଯେତେବେଳେ ଅଫିସ୍ ଗୃହକୁ ବାରମ୍ବାର ପିଲାମାନେ ଯାଉଛନ୍ତି, ତେଣୁ ମୁଁ ଟିକେ ରୁକ୍ଷ ହେଇଗଲା, ସେଇଟାକୁ ତାଙ୍କୁ ହୁଏତ ମନରେ ଦୁଃଖ ଦେଇଥାଇପାରେ।
ପଇସା ପତ୍ର ନେବା କଥା, ସାର୍ଟିଫିକେଟ୍ ଦେଲା ପଇସା ପତ୍ର, ବହି ପାଇଁ ପଇସା ପତ୍ର କ'ଣ?
ନାଇଁ। ନାଇଁ, ସେମିତି କିଛି ମୋର ନଲେଜ ନାହିଁ।
ଛୁଆମାନେ କେହି ଆସିତେ ବି ସ୍କୁଲକୁ ରାଜି ହେଉନାହାନ୍ତି, ଗାର୍ଡ଼ିଆନ ବି କେହି ପଶିତେ ରାଜି ହେଉନାହାନ୍ତି। ସେଇ ସକାଶେ ଗତ ବର୍ଷ ବି ଛୁଆ ବି ସବୁ କମିଗଲେଣି, ଟିସି ନେଇକି ୟାଙ୍କରି ସକାଶେ ପଳେଇଲେଣି।
ହେଡମାଷ୍ଟର କିଏ, ତାଙ୍କ ନାଁ କଣ?
ଅଜୟ କୁମାର ସେନାପତି।
କ'ଣ ପାଇଁ ବ୍ୟବହାର ଖରାପ କରୁଛନ୍ତି?
ମାନେ ଗୋଟେ ସାନ୍ତ୍ୱନା ଦେଇ ଗାର୍ଡ଼ିଆନକୁ ବୁଝେଇଲେ, ଛୁଆଙ୍କୁ ବୁଝେଇଲେ ଛୁଆ ଆସିବେନି ନା ଛୁଆ ରାଜି ହେବେନି କୌଣସି କଥାରେ। କିନ୍ତୁ ତା ଆଗରେ ଆଗ ଶୋଧି ନେଇଯିବେ, ତାପରେ ପଛର କି ଟିକେ ରିଏଲାଇଜ କରିବାନି ଯେ ହଁ, ମୁଁ ଏଇ ଲୋକଟାକୁ ଏଇଆ କହିଛି କି ଛୁଆଟାକୁ ଏଇଆ କହିଛି।
ଆଜି କ'ଣ ପାଇଁ ଧାରଣା ବସିଛନ୍ତି?
ସିଏ ଫଙ୍କସନ ହେଲା ସେଦିନ, ମତେ ବି ସେଦିନ ବହୁତ ଦୁର୍ବ୍ୟବହାର କରିଛନ୍ତି। ମୁଁ ସ୍ତ୍ରୀ ଲୋକ ଗୋଟେ, ସେ ଏମିତି ଦୁର୍ବ୍ୟବହାର ମତେ କଲେ ଯେ ତଥାପି ମୁଁ କିଛି କହିନି। ମୁଁ ସେଦିନ ଏଇଠି କ'ଣ ଠାକିରି ଚାପଟି ମାରି ପାରିଥାନ୍ତି? କିନ୍ତୁ ଗୋଟେ ସିଏ ପୁରା ନାଚିକି ଏକଦମ କୁଦି ଆଇଲେ ମୋ କତିକି, ପୁରା ଥରିଲେ ସିଏ।
ଗାଳି ଗୁଲଜ ନା କ'ଣ? ଆପଣ କ'ଣ ଅଭିଯୋଗ କରିଥିଲେ, ସେ କୁଦି ଆଇଲେ?
ମୁଁ ସାର୍, ମୋ ପୁଅ ଗୋଟେ ଷ୍ଟେଜରେ ଗୀତ ନାଚୁଥିଲା, ତାକୁ ଟାଣି ଆଣିକି ଆଉ ସବୁ ଛୁଆକୁ ପଶେଇଥିଲେ। ମୋ ମାଟା ହିସାବରେ ମତେ କ'ଣ ଅପମାନ ଲାଗିବ ନା? ମୋର ଥିଲା କମ୍ପ୍ଲେନ୍, ଆଉ ସବୁ ଅନ୍ୟମାନଙ୍କ ଗାର୍ଡ଼ିଆନ ମାନଙ୍କର ବି ଢେର ଅଛି କମ୍ପ୍ଲେନ୍। କାହାର ଛୁଆକୁ କିଏ।
ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମର ଇଚ୍ଛା ଯେ ସେ ଟ୍ରାନ୍ସଫର ହୁଅନ୍ତୁ।
ନହେଲେ?
ନହେଲେ ଆମେ ଏଇରା ମନ 200 ଟଙ୍କା ପାଇଁ ତାଲା ପକେଇବୁ।
ସ୍କୁଲ ବନ୍ଦ ହେଇଛି। ଆମର ହେଡ୍ ସାର୍ ଯେଉଁ PTM meeting ଡାକିଥିଲେ, ସେ ସାର୍ ଆମକୁ ବ୍ୟବହାର ଖରାପ କଲେ, ଛୁଆଙ୍କ ପ୍ରତି ବ୍ୟବହାର ଖରାପ କଲେ। ଛୁଆଙ୍କର ଗୋଟେ ମନ ଖୁସି ପାଇଁ କିଛି ନାହିଁ। ଛୁଆଙ୍କୁ ବହି ଦେଉଛନ୍ତି, ପଇସା ନେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ପଇସା ନେଉଛନ୍ତି। SC ST ପିଲାଙ୍କ ପାଇଁ କେତେ ସବୁ ସାହାଯ୍ୟ ହେଉଛି, କେତେ ସବୁ ମାଗଣାରେ କ'ଣ ଅଛି, ସେଇ ଇଏରେ କିଛି ନାହିଁ। ତାପରେ ସାର୍ ମୋତେ, ମୁଁ ମିଟିଂ ଆସିଥିଲି, PTM meeting, ମୁଁ ସାର୍ଙ୍କୁ ପଚାରିଲି, ସାର୍, ଭୋଜିର ଆୟୋଜନ କ'ଣ ହେଇଛି? ସାର୍ ମୋତେ ଯେମିତି ବ୍ୟବହାର କଲେ, ଆପଣ ଧୈର୍ଯ୍ୟ ଧରିପାରିବେନି। ତାହେଲେ ମୁଁ ଆପଣଙ୍କୁ କେମିତି ବ୍ୟବହାର କରେ? ଜଣେ ବାପ ହେଇକି ମୋତେ ଏମିତି କହୁଛନ୍ତି, ମୁଁ ଆପଣଙ୍କୁ କେମିତି କୁହେ? କହିଲା ପରେ କହିଲେ, ମୁଁ କରିମିନି, ମୋର କ'ଣ କରିବ ତମେ ଯାଅ। ଏମିତି କହିବା କଥା ସବୁ। ଆମେ ସେଇଠୁ କହିଲୁ, ହଉ ଠିକ୍ ଅଛି, ଯଦି ନ କରିବେ ଆପଣ ତାହେଲେ ଫଙ୍କସନ୍ର ନିୟମ ନାହିଁ, ଫଙ୍କସନ୍ ବି ହେଇପାରିବନି। ତା ପରଦିନ ଫଙ୍କସନ୍ କଲେ, ଫଙ୍କସନ୍ର ବି ସେମିତି ପ୍ରୋବ୍ଲେମ୍ ରଖିଲେ। ସେ ସାର୍ ଆମର ଏଠି ମୂଳ କଥା ହେଲା, ସାର୍ ଏଠି ରହିବେ ନାହିଁ, ଟ୍ରାନ୍ସଫର୍ ହେବେ, ଆମେ ପିଲା ଛାଡ଼ିବୁ। ପିଲା ଏଇଥିପାଇଁ କମିଗଲେଣି, TC ନେଇକି ପଳେଇଲେ। ଆମେ ଦାମୋଦରପୁରରୁ ଛୁଆ କାହିଁକି ଏତେ ବାଟ ଛାଡ଼ିଥିଲୁ? ଏଇଥିପାଇଁ ଛାଡ଼ିଥିଲୁ।
ପିଲାଙ୍କୁ କ'ଣ ଦୁର୍ବ୍ୟବହାର କରୁଛନ୍ତି?
ପିଲାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ପିଲାଙ୍କର କିଛି ମନ ଖୁସି ନାହିଁ। ପିଲାଙ୍କୁ କହିବେ ଆମେ ତମ କ୍ଲାସ୍ ପୂଜା କରିମୁନୁ, ତମକୁ ଫେରୱାଲ ଦମୁନୁ, ଏଇ ଯେଉଁ ଆମର ସରସ୍ୱତୀ ପୂଜା, ଗଣେଶ ପୂଜାର ଚୁଡ଼ା ଭୋଗ ଖାଇନେ ଖ, ନହେଲେ ନାହିଁ। ସାର୍ କ'ଣ ପକେଟରୁ ସାରୁଛନ୍ତି ପଇସା? ମୋ ସ୍କୁଲର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ମୁଁ ଯାହା କହିବି ଆମ ହେଡ଼୍ ସାର୍ ସେଇଆ ମାନିବେ। ସେ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି, ଆମ ପିଲାମାନଙ୍କର ଗୋଡ଼ ଭାଙ୍ଗି ଯାଉଛି, ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି। ଏ ସାର୍ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ପାଇଁ? ଆମର ମୂଳ କଥା ହେଲା ସାର୍ ଏଠି ରହିବେ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.